ଗଞ୍ଜାମ ଗଜପତି ସୀମାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଇ ଅମଳ ଗଞ୍ଜେଇକୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଗଞ୍ଜାମ ଅବକାରୀ ବିଭାଗର ନିଷ୍କ୍ରିୟତା ନେଇ ସାଧାରଣରେ ସଂଶୟ ସୃଷ୍ଟି କରିଛି। ଗଞ୍ଜାମ ଅବକାରୀ ବିଭାଗ ବହୁ ଆଡ଼ମ୍ବରେ ଲଘୁକ୍ରିୟା ବିଧିରେ ଅଞ୍ଚଳ ପାହାଡ଼ ପର୍ବତରେ ନିୟମିତ ପିକନିକ୍ କରି ଥରେ ଅଧେ ଘଟଣାରେ କିଛି ହଜାର ଲିଟର ଗୁଡ଼ ପଚକୁ ନଷ୍ଟ କରି ବାହାବା ନେଉଥିବା ବେଳେ ବାସ୍ତବତା କିନ୍ତୁ ଅଲଗା ରାସ୍ତାରେ ଯାଉଛି। ବ୍ରହ୍ମପୁର ଉପଖଣ୍ଡର ଗଜପତି ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଆନ୍ତଃରାଜ୍ୟ ବେପାରୀଙ୍କ ପ୍ରଯୋଜନାରେ ନିରୀହ ଆଦିବାସୀଙ୍କୁ ଗଞ୍ଜେଇ ଚାଷ ପ୍ରତି ଆକୃଷ୍ଟ କରାଯାଉଥିବା ଜାଣି ମଧ୍ୟ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସାଧାରଣ ଘଟଣା ହୋଇଛି। ଏହି ସ୍ଥିତିକୁ ନଜରରେ ରଖି ଅବକାରୀ ସଲାସୁତୁରାରେ ଥିବା କିଛି ଅଭ୍ୟାସଗତ ଗଞ୍ଜେଇ ବେପାରୀ ଅଞ୍ଚଳରୁ ନିୟମିତ ଗଞ୍ଜେଇ ଚୋରାଚାଲାଣ କରୁଥିବା ସ୍ପଷ୍ଟ ହୋଇଛି। ପାଟପୁର ଥାନା ଗଜପତି ସୀମାନ୍ତ ଅଗମ୍ୟ ଇଲାକାରେ ଥିବା ପ୍ରମୁଖ ଗଞ୍ଜେଇ ଉତ୍ପାଦନ ସ୍ଥାନରୁ ଡେଙ୍ଗାଉସ୍ତା ଓ ପୋଡ଼ାମାରି ଅଞ୍ଚଳର କିଛି ବ୍ୟବସାୟୀ ଏହି ଗଞ୍ଜେଇ ଚୋରାଚାଲାଣର ସୂତ୍ରଧାର ସାଜିଥିଲେ ମଧ୍ୟ ପୋଲିସ ହାବଡ଼ରେ ପଡ଼ି ଜେଲ୍ ଯାଉଥିବା ଜଣାଯାଇଛି। ଏହି ଘଟଣାକ୍ରମରେ ପାଟପୁର ଥାନା ପକ୍ଷରୁ ନିୟମିତ ଗଞ୍ଜେଇ ଧରପକଡ଼ରେ ଗତ ଶୁକ୍ରବାର ଦିନ ଡେଙ୍ଗାଉସ୍ତା ପଲାସପୁର ରାସ୍ତା ନୂଆଗଡ଼ ସୁମନ୍ତପୁର ମଧ୍ୟସ୍ଥ ଭାଗୀରଥୀ ବଟଛକରେ ପାଟପୁର ପୋଲିସ ଥାନା ପକ୍ଷରୁ ଏକ ୱାଗନ ବେଣ୍ଟୋ କାରକୁ ଯାଞ୍ଚ କରି ସେଥିରୁ 5 ବସ୍ତା ଜରି ଅଖାରୁ 243.230 କେଜି ଗଞ୍ଜେଇ ଜବତ କରିଛି। କାରରେ ଗଞ୍ଜେଇ ଚାଲାଣ କରୁଥିବା ପେସାଦାର ଗଞ୍ଜେଇ ବେପାରୀ କଂସାମାରୀ ଗ୍ରାମର ଡି ସୁରେନ୍ଦ୍ର ଦୋରା, ନୂଆ କଂସାମାରୀ ବେଲଗଡ଼ ସାହିର ନିଲେଶ ଦୋରାଙ୍କ ପତ୍ନୀ ଡି ସବିତା ଦୋରା ଏବଂ ଡ୍ରାଇଭର କରାଖଣ୍ଡି ଗ୍ରାମର ପପୁ ସେଠୀଙ୍କୁ ପୋଲିସ ଗିରଫ କରିଛି। ଜବତ କାର ଓ ଗଞ୍ଜେଇ ସହ ପାଟପୁର ଥାନା ଏକ କେସ୍ ରୁଜୁ କରି ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହେଫାଜତକୁ ପଠାଇଥିବା ପାଟପୁର ଥାନାରେ ଆୟୋଜିତ ପ୍ରେସମିଟ୍ରେ ସୂଚିତ କରାଯାଇଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ଦ୍ୱାରା ଆୟୋଜିତ ଏହି ପ୍ରେସମିଟ୍ରେ ଆସିକା ପୋଲିସ ଉପଖଣ୍ଡ ଅଧିକାରୀ ଉମାକାନ୍ତ ସିଂ ଉପସ୍ଥିତ ସାମ୍ବାଦିକଙ୍କୁ ଏନେଇ ସୂଚିତ କରିଛନ୍ତି।
ଆଜି ସକାଳୁ ଆମର ପାଟପୁର ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ସୁମନ୍ତପୁର ରାସ୍ତାରେ ଗୋଟେ ଗାଡ଼ିକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ। ସେ ଗାଡ଼ିର ଭୋଲ୍ସୱାଗନର ଭେଣ୍ଟୋ କାର୍ ଥିଲା, ତାର ନମ୍ବର ଥିଲା OR 02 BX 8000। ଏ ଗାଡ଼ିକୁ ଇଣ୍ଟରସେପ୍ଟ କଲା ପରେ ସେ ଗାଡ଼ିରେ ସେମାନେ ଡ୍ରାଇଭର ସହିତ ଜଣେ ପୁରୁଷ ଲୋକ ଏବଂ ଜଣେ ସ୍ତ୍ରୀ ଲୋକକୁ ପାଇଥିଲେ। ଗାଡ଼ିର ସର୍ଚ୍ଚ କଲାବେଳେ ଗାଡ଼ି ଭିତରୁ ଗଞ୍ଜେଇ ବାହାରିଥିଲା, ଯେଉଁ ଗଞ୍ଜେଇ ବାବଦରେ ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ଇଲିଗାଲି ସେମାନେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଥିବାର ଆମର ଷ୍ଟାଫ୍ ଜାଣିବାକୁ ପାଇଥିଲେ। ସେମାନେ ସେ ଗାଡ଼ିକୁ ଅଟକେଇକରି ସେ NDPS ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରିକିରି ସେ ଗଞ୍ଜେଇକୁ ଆମର ଓଜନ କରାଯାଇଥିଲା। ଓଜନ କଲା ପରେ ଗଞ୍ଜେଇର ଓଜନ 2 କ୍ୱିଣ୍ଟାଲ 43 କେଜି 230 ଗ୍ରାମ ଆସିଥିଲା। ଗଞ୍ଜେଇ ଓଜନ କଲା ପରେ ସେ ତିନି ଜଣଙ୍କୁ ଆମେ ଡିଟେନ୍ ରଖିଛୁ। ଆଜି ସେମାନଙ୍କୁ ଆମେ ଗୋଟେ କେସ୍ ରୁଜୁ କରିଛୁ, 434 ନମ୍ବର କେସ୍ ଆମର ପାଟପୁର ଥାନାରେ NDPS ଆକ୍ଟରେ। ତାଙ୍କୁ ତିନି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରିବୁ। ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭରଙ୍କର ନାମ ଥିଲା ପପୁ ସେଠୀ। ତାଙ୍କର ଘର କରଖଣ୍ଡି ଏରିଆରେ ଥିଲା, ହିଞ୍ଜିଳି ଏରିଆର। ଆଉ ଯିଏ ଥିଲେ ଆମର ପୁରୁଷ ଲୋକ ଜଣକ ଥିଲେ, ତାଙ୍କ ନାଁ ଥିଲା ଦଳ ବେହେରା ସୁରେନ୍ଦ୍ର ଦୋରା, ତାଙ୍କ ଘର କଂସାମାରୀ ରୋଡ଼ ସାଇଡ଼ରେ। ଆଉ ଜଣେ ଯେଉଁ ସ୍ତ୍ରୀ ଲୋକ ଥିଲେ, ତାଙ୍କ ନାଁ ଥିଲା ଶ୍ରୀମତୀ ଦଳ ବେହେରା ସବିତା ଦୋରା, ତାଙ୍କ ଘର ହେଉଛି ଦିଗପହଣ୍ଡି ଏରିଆରେ। ଏବେ ଯେଉଁ ତିନି ଜଣ ଲୋକ ଥିଲେ, ଯେଉଁ ପୁରୁଷ ଲୋକ ଜଣକ ଥିଲେ ଦଳ ବେହେରା ସୁରେନ୍ଦ୍ର ଦୋରା, ୟାଙ୍କ ନାଁରେ ଆମେ ଭେରିଫିକେସନ୍ କଲା ପରେ ଜାଣିବାକୁ ପାଇଛୁ ଯେ ୟାଙ୍କ ନାଁରେ ପ୍ରାୟ 3ରୁ 4ଟି କେସ୍, NDPS case ଆଗରୁ ରହିଛି। ଏବଂ ଯେଉଁ ସ୍ତ୍ରୀ ଲୋକ ଥିଲେ, ଏମାନେ ୟାଙ୍କ ବାବଦରେ ଆମେ ଭେରିଫିକେସନ୍ କଲାବେଳେ ଏପର୍ଯ୍ୟନ୍ତ ଜଣାପଡ଼ିଛି ତାଙ୍କ ହଜବ୍ୟାଣ୍ଡ ମଧ୍ୟ ଗୋଟିଏ NDPS act କେସ୍ରେ ସୁରଟରେ ଜେଲରେ ଅଛନ୍ତି। ତେଣୁକରି ଏମାନେ ଏଥିରୁ ଜଣାପଡ଼ୁଛି ଯେ ଆପାତତଃ ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ତଦନ୍ତ ସମୟରେ ଜଣାପଡ଼ିଛି ଯେ ଏମାନେ ଜଣେ ପେସାଦାର ବେପାରୀ ରହିଛନ୍ତି। ଏମାନେ ସବୁ ସମୟରେ ଏଇଭଳି NDPS ଇଏରେ ଆକ୍ଟରେ ଗିରଫ ହୋଇଛନ୍ତି ଆଗରୁ ଏବଂ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛନ୍ତି।
ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ଏଇ ଯେଉଁ ଗଞ୍ଜେଇ ଆମର ସିଜ୍ କରାଯାଇଛି, ଏହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।
ଗଞ୍ଜାମରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।